ମୋର ପିଲା ସୁନା ଗୁ ଖାଇଲା ନା, ଆପଣଙ୍କର ପୁଅ ବି ହେନ୍ତି କରବା।
ସେ ଚତୁର୍ଥ ଅବସ୍ଥା ଆସିଲେ ଯେନ୍ ଆପଣମାନେ ଯେନ୍ ହଇରାଣ କରୁଛନ୍।
ଜଣେ ବାପା ପୁଅମାନଙ୍କୁ ପାଠ ପଢ଼ାଇବା ଗୁରୁଦାୟିତ୍ୱ ବହନ କରିଥାଏ ଏବଂ ଭୋକ ଉପାସରେ ଶୋଇ ମଧ୍ୟ ପୁଅମାନଙ୍କୁ ପୋଷି ମଣିଷ କରାଇଥାଏ ଏବଂ ସମାଜରେ ମାନସମ୍ମାନ ସହିତ ପରିଚୟ ମଧ୍ୟ ଦେଇଥାଏ। ବାପା ସ୍ୱପ୍ନ ଦେଖେ, ମୋର ପୁଅମାନେ ବାହା କଲେ ପୁଅ ଏବଂ ବୋହୂ ମୋତେ ସକାଳେ ଏବଂ ସନ୍ଧ୍ୟାରେ ଗଣ୍ଡେ ଖାଇବାକୁ ଦେବେ, ମୋର ବୃଦ୍ଧ ବୟସ ନାତି ନାତୁଣୀ ସହିତ ମିଶି ପରିବାର ସହିତ କାଟିବ ବୋଲି ଅନେକ ସ୍ୱପ୍ନ ସମସ୍ତ ମା ବାପା ଦେଖନ୍ତି, କିନ୍ତୁ ତାହା ସତ ହୁଏ ନା। ଆସନ୍ତୁ ଜାଣିବା, ଏମିତି ଏକ ବୃଦ୍ଧ ଦେଖିବାକୁ ମିଳିଲା, ଯିଏକି ଦୀର୍ଘ 3 ବର୍ଷ ହେଲା ଯାଯାବର ଜୀବନ ବିତାଉଥିବାର ନଜର ଆସିଛି। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ବ୍ଲକର ଭୀମକେଲା ଗ୍ରାମର ବୈକୁଣ୍ଠ ପଟେଲ। ତାଙ୍କର ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହେବ। ତାଙ୍କର ଚାରିଗୋଟି ପୁଅ ଏବଂ ଝିଅ ଅଛନ୍ତି। ସମସ୍ତଙ୍କୁ ବାହା ମଧ୍ୟ କରିଦେଇଛନ୍ତି। ଘର ଦ୍ୱାରା ନିଜସ୍ୱ ଅର୍ଜିତ ଜମିବାଡ଼ି ଏବଂ ସୁନାଗହଣାକୁ ନିଜର ପୁଅମାନଙ୍କ ନାମରେ କରିଦେଇଛନ୍ତି। କିନ୍ତୁ କିଛି ବର୍ଷ ପରେ ତାଙ୍କର ପତ୍ନୀଙ୍କ ମୃତ୍ୟୁ ହେବା ପରେ ସେ ଏକୁଟିଆ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୁଅ ବୋହୂ ମିଶି ବୈକୁଣ୍ଠ ପଟେଲକୁ ମାଡ଼ ମାରି ଖାଇବାକୁ ଦେଇନଥିଲେ ଏବଂ ଘରୁ ବାହାରି ଯିବାକୁ ମଧ୍ୟ କହିଥିଲେ। ବୈକୁଣ୍ଠ ପଟେଲ କୌଣସି ଉପାୟ ନ ପାଇ ଘରଦ୍ୱାର ଛାଡ଼ିବାକୁ ବାଧ୍ୟ ହେଲେ ଏବଂ ଗାଁ ଗାଁ ମାନଙ୍କରେ ବୁଲି ଭିକ୍ଷା ମାଗି ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଭୋକ ଉପାସରେ ରହୁଥିଲେ। ବର୍ତ୍ତମାନ ମନ୍ଦିରମାନଙ୍କରେ ରାତ୍ରିଯାପନ କରି ଦିନ କାଟୁଛନ୍ତି। ବୈକୁଣ୍ଠ ପଟେଲ ନିଜର ହକ୍ ପାଇଁ ପୁଅମାନଙ୍କ ବିରୋଧରେ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଚୁକ୍ତିନାମା କରି ମଧ୍ୟ ସୁଫଳ ମିଳିନଥିଲା। ସେ ବର୍ତ୍ତମାନ ନର୍ଲା ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ରହି ଆସୁଛନ୍ତି। ବୃଦ୍ଧଙ୍କ କଷ୍ଟ ଦେଖି ନର୍ଲା ଗ୍ରାମର ସନ୍ତୋଷ କୁମାର ପାତ୍ର ଏବଂ ଦୋଲାମଣି ସାହୁ ସେବା ନିକେତନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମୁଣ୍ଡଙ୍କ ହସ୍ତକ୍ଷେପ ପରେ ରାମପୁରସ୍ଥିତ ରାମକୃଷ୍ଣ ଆଶ୍ରମକୁ ବାକିତକ ଜୀବନ ବିତାଇବା ପାଇଁ ବୈକୁଣ୍ଠ ପଟେଲକୁ ହସ୍ତାନ୍ତର କରାଯାଇଛି। ନରୁଲାର ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।